ଗେଷ୍ଟ ଟିଚର ଦେବାର ମାନେ କଣ?
ଯୋଉମାନେ ରୋଡରେ ଅଛନ୍ତି, ପ୍ଲିଜ ଭିତରକୁ ପଳେଇ ଆସନ୍ତୁ, ଟ୍ରାଫିକ ଜାମ ହବ।
ମାନେ କଣ? ଆମେ କଣ ଗଲା ବସିଥିବୁ? ତ ଗଭର୍ଣ୍ଣମେଣ୍ଟ ହେଲା ଆମ ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା।
ଯୋଉଠି ପୋଲିସ ଆସିବେ, ପୁଣି ଆମକୁ ଗାଳି ଦେବେ।
ଦେଖିଲା ବେଳକୁ ଆମ ମାନଙ୍କ ପାଇଁ ଆମେ କଣ ଲୋକରେ ଗଣା ନୁହେଁ ନା କଣ?
ତ ଡିସିପ୍ଲିନ ୱେରେ ଆମେ କରିବା। ପ୍ଲିଜ ରୋଡ ଫାଙ୍କା କରିବେ।
ସେ ଆମ କଥା ଟୋଟାଲି ହିଁ ଭୁଲି ଯାଇଛି। ଆଉ ଆମେ ଯୋଉ ଆଜିକାଲି ଯୋଉ ଯୁବଶକ୍ତି ସିଏ ଆଉ କଥାରେ ବିଶ୍ୱାସ କରିବନି।
ଯୋଉମାନେ ରୋଡ ଉପରେ ଅଛନ୍ତି, ପ୍ଲିଜ ଫାଙ୍କା କରିବେ।
ଆଉ ଅଲରେଡି ଆମେ ମିଛ ପ୍ରତିଶ୍ରୁତି ବାର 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 ଇଏ କହିକି ଆମେ ଆଉ ଜାଣିନୁ। ଆମେ ଭାଇ କାମରେ ହିଁ ପୁରା ଦେଖିବା ପାଇଁ ଚାହୁଁଛୁ। ଆମର ନୋଟିଫିକେସନ ଆସିବ, ନହେଲେ କନଫର୍ମେସନ ଲେଟର ଆସିବ, ତାପରେ ଯାଇକି ଆମେ ଏଠୁ ଉଠିବୁ।
ବର୍ତ୍ତମାନ ଦେଖିଲି କିଛି ପଦବୀ ବାହାରିଲା, ଯୋଉମାନେ ରିଟାୟାର୍ଡ ହେଇଛନ୍ତି, ଅବସର ନେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଗଲା, କିନ୍ତୁ ଆପଣମାନେ
ହଁ, ଆମେ ମାନେ ରାଜରାସ୍ତାରେ। ଆମେ ଅଲରେଡି ତିନିଟା ଷ୍ଟ୍ରାଇକ୍ କରିସାରିଲା ପରେ ସିଏ ମାନେ ଗେଷ୍ଟ ଟିଚର ବାହାର କରୁଛି। ତାମାନେ ଜାଣୁଥାଅ ଆମ ସରକାର କେତେ ମାନେ ଆମକୁ ମାନେ ଇଏ କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି। ଏତେ ସଂଖ୍ୟାର ପିଲାମାନେ ଆସିଛନ୍ତି, ତଥାପି
ମୋ ନାଁ ପୁଷ୍ପଲତା ଜେନା, ମୁଁ ଯାଜପୁରରୁ ଆସିଛି।
ଆମ ଦାବି ପୂରଣ ହଉ।
ହଁ, ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦଉଛି, ମିଛ ପ୍ରତିଶ୍ରୁତି ଦଉଛି, ମାସେ ପରେ ବାହାର କରିବୁ, ପ୍ରୋସେସିଂରେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଜମା ବି କିଛି ବି ମାନେ ରିକ୍ରୁଟମେଣ୍ଟ ମାନେ କନଫର୍ମେସନ କିଛି ମିଳିଲାନି। ଆମେ ତିନିରୁ ଚାରି ଥର ଅଲରେଡି ଷ୍ଟ୍ରାଇକ୍ କରିସାରିଛୁ। ଏଇଥରକୁ ଆସିଛୁ ଲାଷ୍ଟ ଷ୍ଟ୍ରାଇକ୍। ଆମେ ମାନେ ଯେପର୍ଯ୍ୟନ୍ତ ନୋଟିଫିକେସନ ନ ଦେଖିଲେ ସେପର୍ଯ୍ୟନ୍ତ ଏଠୁ ଉଠିବୁନି। ଆଉ ଆମେ ଯୋଉ ନୂତନ ସରକାରକୁ ଆମେ ବାଛିଥିଲୁ, ଆମେ ଭାବିଲୁ କିଛି କିଛି ଗୋଟେ ମାନେ ନୂଆ ପ୍ରକ୍ରିୟା ଷ୍ଟାର୍ଟ ହବ। ଦେଖିଲା ବେଳକୁ କିଛି ବି ନାହିଁ। ଦେଖିଲା ଆମ କଥା ହିଁ ସେ ଟୋଟାଲି ହିଁ ଭୁଲି ଯାଇଛି। କୁହନ୍ତି ଶିକ୍ଷା ହେଲା ମାନେ କଣ ଗୋଟେ, ଆଜ୍ଞା ହଁ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର
ହଁ, ଶିକ୍ଷା ହେଲା ଶିଶୁର ଭବିଷ୍ୟତ। ତ ଯଦି ଆଜିର ଶିଶୁ କାଲିର ନାଗରିକ ହେଲେ, ସେଇମାନଙ୍କ ପାଇଁ ଯୋଉ ଟିଚର ରିକ୍ୱାରମେଣ୍ଟ ହଉଛି, ସେ ସେଥିରେ ହିଁ ବିଳମ୍ବ କରୁଛି ଆଉ ଗେଷ୍ଟ ଫାକଲ୍ଟି କରୁଛି। ଯଦି ତମର ଟିଚର ଅଭାବ ନାହିଁ, ତାହେଲେ ଗେଷ୍ଟ ଫାକଲ୍ଟି କଣ ପାଇଁ କରୁଛି? ଏବେ ରିସେଣ୍ଟ ଆମେ ଷ୍ଟ୍ରାଇକ୍ କରୁଛୁ, ସିଏ କଣ କରୁଛି ନା 5000 ପୋଷ୍ଟ ବାହାର କରୁଛି ଗେଷ୍ଟ ଟିଚର। କଣ ପାଇଁ କରୁଛି? ଶିକ୍ଷକ ଅଭାବ ବୋଲିକି ତ କରୁଛି ନା। ଯଦି ଶିକ୍ଷକ ଆଶ୍ରୟ ଅଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଅଲରେଡି 2 ବର୍ଷ ହେଲାଣି ପୋଷ୍ଟିଂ ବାହାରୁ ନାହିଁ, ତାହେଲେ ସେ ଗେଷ୍ଟ ଟିଚର କଣ ପାଇଁ ଆପଏଣ୍ଟମେଣ୍ଟ ଦଉଛି? ତ ଆଉ ଗୋଟେ ରହିଲା କି ସିଏ କହୁଛି କି ଯୋଉ ଆମେ ଏତେ 26,000 ଦେଇଦେଲୁ, 36,000 ଦେଇଦେଲୁ, ସେଇଟା ତ ସେ ପୂର୍ବ ସରକାରର ନା। ତ ସିଏ ତ ନିଜେ ମାନୁ ହିଁ ନାହିଁ କି ପୂର୍ବ ସରକାର ବୋଲି କହୁଛି ନିଜେ ଦେଇଛି। ତାପରେ ଯଦି ପୂର୍ବ ସରକାର ଦେଇକି ତମେ ନାଁ ନଉଛ, ତାପରେ ତ ତମେ ଆସିଲା ପରେ ନିଜର ତ ଗୋଟେ ରିକ୍ୱାରମେଣ୍ଟ ବାହାର। ଅଲରେଡି ଆପଣ ଦେଖିଥିବେ, ଆମର ନେକ୍ସଟ ଷ୍ଟ୍ରାଇକ୍ ଯୋଉ, ସରି, ପ୍ରିଭିୟସ ଷ୍ଟ୍ରାଇକ୍ ହେଇଥିଲା, ତା ପରଠାରୁ ଆମେ ନ୍ୟୁଜରେ ପ୍ରତିଦିନ ଦେଖୁଛୁ। ପ୍ରତିଦିନ କିଛି ନା କିଛି ସ୍କୁଲରେ ଜଣେ ସାଂସ୍କ୍ରିଟ ଟିଚର ସମ୍ଭାଳୁଛନ୍ତି, କୋଉଠି ପିଟି ଟିଚର ସମ୍ଭାଳୁଛନ୍ତି, କୋଉଠି ଦି ଜଣ ଥିବ, କୋଉଠି ମାନେ ବହୁତ ପିଲା ଥିବେ, କିନ୍ତୁ ଦେଖିଲା ବେଳକୁ ଗୋଟେ।
ଅଧିକ ପଦବୀ ଖାଲି।
ଆଜ୍ଞା, ଅଲରେଡି ବହୁତ ସାରା ଅଛି। ଆଉ ଜୁନିୟର ଟିଚର ହରିକାରେ ବି ସବୁଥିରେ ବି ଅଛି। ସମସ୍ତେ ଜାଣିଛନ୍ତି ସେଇଟା ଅଛି ବି। ଗଭର୍ଣ୍ଣମେଣ୍ଟ ନିଜେ ବି ଭ୍ୟାକେନ୍ସି ଯୋଉ ଲିଷ୍ଟ ବାହାର କରୁଛି ଅଛି, କିନ୍ତୁ ହେଲେ ଯେତେବେଳେ ରିକ୍ୱାରମେଣ୍ଟ କଥା ଆସିଲା ବେଳକୁ ସେ ସେତେବେଳେ ଦଉନି। ସେ ସେତେବେଳେ କହୁଛି କି କଣ ଆମେ ଅଲଗା ସ୍କୁଲରୁ ଆଣିକି ସେ ସ୍କୁଲରେ ଦେଇଦେଲୁ। ଆରେ କାହିଁକି? ଶିକ୍ଷକ ଅଭାବ ବୋଲିକି ତ ଆଣିଲ ନା। କିନ୍ତୁ ହେଲେ ସେ ସେଇ କଥାଟାକୁ ମାନେ ରଖୁନି କି ଆଶ୍ରୟ ମାନେ ବସିଛନ୍ତି ଅଲରେଡି, ସେମାନେ 2 ବର୍ଷ ହେଲାଣି ବସିକି ଇଏ ବସିଛନ୍ତି ଘରେ, ଷ୍ଟ୍ରାଇକ୍ କରୁଛନ୍ତି। ତ ତମେ ନୂଆ ରିକ୍ୱାରମେଣ୍ଟ ନ ବାହାର କରିକି ଗେଷ୍ଟ ଟିଚର ଦେବାର ମାନେ କଣ?
ଯୋଉମାନେ ରୋଡରେ ଅଛନ୍ତି, ପ୍ଲିଜ ଭିତରକୁ ପଳେଇ ଆସନ୍ତୁ, ଟ୍ରାଫିକ ଜାମ ହବ।
ମାନେ କଣ? ଆମେ କଣ ଗଲା ବସିଥିବୁ? ତ ଗଭର୍ଣ୍ଣମେଣ୍ଟ ହେଲା ଆମ ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା।
ଯୋଉଠି ପୋଲିସ ଆସିବେ, ପୁଣି ଆମକୁ ଗାଳି ଦେବେ।
ଦେଖିଲା ବେଳକୁ ଆମ ମାନଙ୍କ ପାଇଁ ଆମେ କଣ ଲୋକରେ ଗଣା ନୁହେଁ ନା କଣ?
ତ ଡିସିପ୍ଲିନ ୱେରେ ଆମେ କରିବା। ପ୍ଲିଜ ରୋଡ ଫାଙ୍କା କରିବେ।
ସେ ଆମ କଥା ଟୋଟାଲି ହିଁ ଭୁଲି ଯାଇଛି। ଆଉ ଆମେ ଯୋଉ ଆଜିକାଲି ଯୋଉ ଯୁବଶକ୍ତି ସିଏ ଆଉ କଥାରେ ବିଶ୍ୱାସ କରିବନି।
ଯୋଉମାନେ ରୋଡ ଉପରେ ଅଛନ୍ତି, ପ୍ଲିଜ ଫାଙ୍କା କରିବେ।
ଆଉ ଅଲରେଡି ଆମେ ମିଛ ପ୍ରତିଶ୍ରୁତି ବାର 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 ଇଏ କହିକି ଆମେ ଆଉ ଜାଣିନୁ। ଆମେ ଭାଇ କାମରେ ହିଁ ପୁରା ଦେଖିବା ପାଇଁ ଚାହୁଁଛୁ। ଆମର ନୋଟିଫିକେସନ ଆସିବ, ନହେଲେ କନଫର୍ମେସନ ଲେଟର ଆସିବ, ତାପରେ ଯାଇକି ଆମେ ଏଠୁ ଉଠିବୁ।
ବର୍ତ୍ତମାନ ଦେଖିଲି କିଛି ପଦବୀ ବାହାରିଲା, ଯୋଉମାନେ ରିଟାୟାର୍ଡ ହେଇଛନ୍ତି, ଅବସର ନେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଗଲା, କିନ୍ତୁ ଆପଣମାନେ
ହଁ, ଆମେ ମାନେ ରାଜରାସ୍ତାରେ। ଆମେ ଅଲରେଡି ତିନିଟା ଷ୍ଟ୍ରାଇକ୍ କରିସାରିଲା ପରେ ସିଏ ମାନେ ଗେଷ୍ଟ ଟିଚର ବାହାର କରୁଛି। ତାମାନେ ଜାଣୁଥାଅ ଆମ ସରକାର କେତେ ମାନେ ଆମକୁ ମାନେ ଇଏ କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି। ଏତେ ସଂଖ୍ୟାର ପିଲାମାନେ ଆସିଛନ୍ତି, ତଥାପି ମୁଁ ଭାବିବି କୋଉଠି ନା କୋଉଠି କଣ ଅଛି।
ନା, ଆମର ଦାବି ହେଲା ଆମର ଯୋଉ ବି ସ୍କୁଲରେ ଯୋଉ ଅଛି, ଆମର ଜୁନିୟର ଟିଚର ହଉ, ଆସିଷ୍ଟାଣ୍ଟ ଟିଚର ହଉ, ଫୁଲି ଆଡେଡ ଆଉ ନ୍ୟୁ ଆଡେଡ ଯୋଉ କହିଥିଲେ ଦେବ ବୋଲିକି, ଆଉ ଓଏଭିଏସ୍ ପ୍ରକ୍ରିୟା ଗୋଟେ, ସେଟା ଆଗରୁ ଯେତେବେଳେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ପ୍ରତି ବର୍ଷକୁ ବର୍ଷ ହେଇଯାଏ।
ବହୁତ ସଂଖ୍ୟାର ପିଲାମାନଙ୍କ ସହ କଥା ହଉଥିଲି, ତ ଆହୁରି ଆସିବେ। ଆସିବେ, ବେଳୁ ଆସୁଛନ୍ତି, ମୁଁ କଥା ହଉଥିଲି, କୁଆଡେ ସେ ଆସୁଛନ୍ତି। କଥା ହଉଛି ଏହି ଯୋଉ ଜୋଶଟା ଆଜି ଅଛି, ସେଇଟା ଶେଷ ପର୍ଯ୍ୟନ୍ତ ରହିବା ଦରକାର।
କିନ୍ତୁ ଦେଖିଲା ବେଳକୁ ଯେତେବେଳେ ନୂଆ ସରକାର ଆସିଲା, ସେବେଠାରୁ ଓଏଭିଏସ୍ ର ଗୋଟିଏ ବି ପଦବୀ ଆସିଲାନି।
ଫାର୍ଷ୍ଟ କଥା ଭାଇ, ଗୋଟେ ଜିନିଷ ହଉଛି ଜୋଶ ଜୋରେ କହିଦେଲେ ନୁହଁ, ମୁଁ କହିବି ମୁଁ କରିବି ଏଇଟା ନୁହଁ, ଜୋଶ ଭିତରୁ ଥିବା ଦରକାର।
ପଦବୀ ଆସିଥିଲା କି ନା, ପଦବୀ ଲିଷ୍ଟ ଆସିଥିଲା କି ହଁ ଏତିକି ଆସିବ ବୋଲି। ସିଏ ହେଇଥିଲା କି ଅଗଷ୍ଟ ଯୋଉ 2025 ଅଗଷ୍ଟ ଲାଷ୍ଟ ସୁଦ୍ଧା ଆସିବ ବୋଲି, କିନ୍ତୁ 2026 ହେଇଗଲା, ଆମେ ଆଉ ତାର କିଛି ବି ତାର ମାନେ କିଛି ବି ଆମେ ଆଉ ପାଉନୁ ଯେ ସେଟା କୁଆଡେ ଗଲା, କଣ ହେଲା।
ଶାନ୍ତ ରହିଲେ ବି ଆମେ ବହୁତ ଜିନିଷ କରିପାରିବା, ହେଲା। ତ ଧୀର ସ୍ଥିର ଭାବରେ କରିବା ଆଉ କରିକି ଦେଖେଇବା, ଏ ଜିନିଷ ରହିବା ଦରକାର। ଯଦି ଆମେ କରିପାରିବା, ତାହେଲେ ଓଡ଼ିଶା ଦେଖିବ।
ଖାଲି କହୁଛନ୍ତି ଆମେ ଦେବୁ ଦେବୁ ବୋଲି, କିନ୍ତୁ କେବେ ଦେବେ? ଆଉ ଯଦି ଦେବେ, ତାହେଲେ guest faculty, sorry, guest teacher ମାନଙ୍କୁ ଆପଏଣ୍ଟମେଣ୍ଟ କଣ ପାଇଁ ଦଉଛନ୍ତି?
ଆଉ ଆମେ requirement ଦବା, କାଲି ଆସିବେ ତାଙ୍କରି ହାତରୁ ପଳେଇଯିବେ ନିଯୁକ୍ତି ପତ୍ର।
ଆମର ଏଇଟା ହେଲା ଦାବି। ଆଉ ଆମର ଏଇଟା ଦାବି ରହୁଛି କି ଯାହା ବି ଟିଚର ରିକ୍ୱାରମେଣ୍ଟ ଅଛି ଆମକୁ କାଢନ୍ତୁ।
ଏଇଟା ମୁଖ୍ୟ ହେବା ଦରକାର। ଆଉ ପୂର୍ବରୁ ଯୋଉ ଏନଟିଆର ହେଇଥିଲା, ତମେ ଯେତେ 10 ପିଲା ରାତିରେ ଆସି ଶୋଇଛ,
କାଢିକି ଆମେ ଷ୍ଟ୍ରାଇକ୍ କରୁଛୁ ବାର ବାର, ତମେ ଆମ କଥା କେମିତି ନ ଶୁଣିକି ଅଲଗା ମାନେ ଗେଷ୍ଟ ଙ୍କୁ ଦଉଛନ୍ତି, ଆମକୁ ଦଉନାହାନ୍ତି। ତ ଆମର ଦାବି କି ଯାହା ବି ଯେତିକି ବି ଆମର ପୋଷ୍ଟ କାଢୁଛି ଭାଇ, କାଢୁ ଆମର। ଏବେ ଆମର ଦାବି କି କାଢି ଦଉ। ଆମେ କେତେ ଆଉ ଗୋଟେ ଆସ୍ପିରାଣ୍ଟ ଖାଲି କଣ ତା ପାଇଁ ପଢେ? ପରିବାରର ଆଶା ଆକାଂକ୍ଷା ବି ଅଛି ନା। ସେ ଗୋଟେ କଣ ପାଇଁ ସେ ଗ୍ରାଜୁଏସନ ପରେ ବିଇଡି କଲେ ତ ଗୋଟେ ତାର ଗୋଟେ ଆଶା ଥିବ କି ହଁ, ଆମେ ଗୋଟେ ଶିକ୍ଷକ ହେବୁ ଫ୍ୟୁଚରରେ। ତ ସେ ମାନେ ସେ ଯୋଉ ସ୍ୱପ୍ନଟାକୁ ଏଇ ଗଭର୍ଣ୍ଣମେଣ୍ଟ ଆମକୁ ମାରି ହିଁ ଦେଲାଣି। ଆମେ କେତେ ଦିନ ଏମିତି ଘରେ ବସିକି ଇଏ କରିବୁ? ତ ଗୋଟେ ମାନେ ମନୋବଳ ବି ଗୋଟେ ଥାଏ ନା, ମନୋବଳ ହଁ ବାହାରିଲେ ହଁ ଠିକ ଅଛି ତମେ ପଢିବ। ସେ ମନୋବଳ ହିଁ ଆମର ଧୀରେ ଧୀରେ ଭାଙ୍ଗିଗଲାଣି। ଆମର ଏଇଟା ଲାଷ୍ଟ ଷ୍ଟ୍ରାଇକ୍। ଆମେ ବସିବୁ ଯେପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ନ ଆସିବ, ଯେପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ନ ଆସିବ କି ଯେପର୍ଯ୍ୟନ୍ତ ଆମକୁ ସେ କନଫର୍ମେସନ ଲେଟର ନ ଦେଇଛି, ସେପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିବୁ।
ଆସିବା ଦରକାର।